ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି HSRP ନମ୍ବର ପ୍ଲେଟ୍ କ'ଣ, ଏହି ନମ୍ବର ପ୍ଲେଟ୍ ଲଗାଇଲେ ଆପଣଙ୍କୁ କ'ଣ ସୁବିଧା ହେବ, ଏହି ନମ୍ବର ପ୍ଲେଟ୍ ନ ଲଗାଇଲେ ଆପଣଙ୍କୁ କ'ଣ ଅସୁବିଧା ହେବ, ଏଗୁଡ଼ିକ ବିସ୍ତାର ଭାବରେ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଭିଡ଼ିଓର I ବଟନ୍ରେ ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ପୁରା ସେ ଭିଡ଼ିଓଟିକୁ ଦେଖିନେବେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଯେଉଁ HSRP ନମ୍ବର ପ୍ଲେଟ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, କିଭଳି ଆପଣ ମୋବାଇଲ ଫୋନରେ ଆବେଦନ କରିପାରିବେ। ତା ବାଦ ଏଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଲା ପରେ ଯଦି ଆପଣଙ୍କର ଗାଡ଼ି ଚୋରି ହେଇଯାଉଛି, ତାହେଲେ ଆପଣ କିଭଳି ଭାବରେ ଅଭିଯୋଗ କରିପାରିବେ। ଏହା ସହିତ ଆଉ ଗୋଟିଏ କଥା ବି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇଦେବି, ଯାହାକି ସମସ୍ତ ବାହନ ଚାଳକଙ୍କ ପାଇଁ ଏକ ଜରୁରୀ ସୂଚନା, କେଉଁମାନେ ଏଇ ନମ୍ବର ପ୍ଲେଟ୍ ପାଇଁକି ଆବେଦନ କରିପାରିବେ ଆଉ କେଉଁମାନେ ଏଇ ନମ୍ବର ପ୍ଲେଟ୍କୁ ଆବେଦନ କରିପାରିବେ ନାହିଁ, ତାର ମଧ୍ୟ କମ୍ପ୍ଲିଟଲି ବିଷୟବସ୍ତୁ ଉପରେ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଓଡ଼ିଶା ଅଭିଜିତ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଯେବେ ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲର ସ୍କ୍ରିନ୍କୁ, ସେଠାରେ ପୁରା କମ୍ପ୍ଲିଟଲି ଡିଟେଲ୍ସ ବତାଇ ଦେଉଛି କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାର କେତେ ଦିନ ମଧ୍ୟରେ ଆପଣଙ୍କୁ ନମ୍ବର ପ୍ଲେଟ୍ ମିଳିଯିବ, ତା ସହିତ ଯଦି ଆପଣଙ୍କର ଗାଡ଼ି ଚୋରି ହେଇଯାଉଛି ତାହେଲେ କେଉଁଠାରେ ଆପଣ ଅଭିଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ HSRP ନମ୍ବର ପ୍ଲେଟ୍କୁ ବନାଇବା ପାଇଁକି ଆପଣଙ୍କୁ ଏକ ଘରୋଇ ସଂସ୍ଥାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଇ ୱେବସାଇଟ୍ର ନାମ ହେଉଛି ସ୍ୟାମ୍, ଯାହାକି ଅଛି Society of Indian Automobile Manufacture Limited। ତ ଏହି କମ୍ପାନୀ ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁକି ଅନଲାଇନ୍ ସେବା ଉପଲବ୍ଧ କରାଉଅଛି। ତ ଚାଲନ୍ତୁ ମୁଁ ସେଇ ୱେବସାଇଟ୍କୁ ନେଇଯାଉଛି ଆପଣଙ୍କୁ, ଆଉ ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଫଳରେ କି ଭିଡ଼ିଓର କମ୍ପ୍ଲିଟଲି ଜାନକାରୀ ଜାଣିସାରିଲା ପରେ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ନିଜେ ଯାଇକି ରେଜିଷ୍ଟର କରିପାରିବେ। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ମୋର ମୋବାଇଲର ସ୍କ୍ରିନ୍କୁ। ଅନଲାଇନ୍ର ପ୍ରକ୍ରିୟା ଦେଖାଇବା ପୂର୍ବରୁ ଦର୍ଶକ ବନ୍ଧୁ ଆଉ ଏକ ଜରୁରୀ ସୂଚନା ଆପଣମାନଙ୍କୁ ଦେଇଦେବା ପାଇଁ ଚାହୁଁଛି। ଯଦି ଆପଣ HSRP ନମ୍ବର ପ୍ଲେଟ୍ ପାଇଁକି ଆବେଦନ କରିସାରୁଛନ୍ତି, ଯେତେବେଳେ ଆପଣ ଆବେଦନ କରିସାରିବେ ତା ବାଦ ଯଦି ଫ୍ୟୁଚରରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଗାଡ଼ି ରିଗାର୍ଡ଼ିଂ ଗାଡ଼ି ଚୋରି ହେଇଯାଉଛି ୟା କିଛି ବି ହେଉଛି, ଆପଣ ତ ନିକଟସ୍ଥ ଆଗରୁ ପୂର୍ବରୁ କ'ଣ କରୁଥିଲେ, ପୋଲିସ ଷ୍ଟେସନକୁ ଯାଉଥିଲେ। ତା ବାଦ ଏବେ ଯେହେତୁ HSRP ନମ୍ବର ପ୍ଲେଟ୍ SAM India company ଆପଣମାନଙ୍କୁ ଦେଉଛି, ତାହେଲେ ଆପଣ ଚାହିଁଲେ ୟାକୁ ମଧ୍ୟ ଆପଣଙ୍କର ଅସୁବିଧା ଜଣାଇ ପାରିବେ, ସ୍ୟାମ୍ ଇଣ୍ଡିଆ କମ୍ପାନୀକୁ ଆପଣ ଜଣାଇ ପାରିବେ। ତ ସେଥିପାଇଁ କି ସଦାବେଳେ ଦର୍ଶକ ବନ୍ଧୁ ଆପଣ ଟ୍ୱିଟର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, କାରଣ ଟ୍ୱିଟର ହ୍ୟାଣ୍ଡେଲ ହେଉଛି ଗୋଟେ ଏଭଳି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁଥିରେ କି ସରକାରଠୁ ନେଇକି ବଡ଼ ବଡ଼ ନେତା ମନ୍ତ୍ରୀଠୁ ନେଇକି ସେଲିବ୍ରିଟିଠୁ ନେଇକି ସମସ୍ତଙ୍କୁ ଆପଣ ଚାହିଁଲେ ଡାଇରେକ୍ଟ ମେସେଜ କରିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ୟା ଯେମିତିକି ଆପଣ ଚାହିଁଲେ CMଙ୍କ ପାଖକୁ ଟ୍ୱିଟ୍ କରିପାରିବେ, ଯେମିତିକି ଆପଣ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ବି ଟ୍ୱିଟ୍ କରିପାରିବେ, ଯାହା ବି ଅସୁବିଧା ଅଛି ତାହେଲେ ଟାଇମ୍ ପାସ୍ କରିବେନି, ନହେଲେ ଲିଗାଲି ଆକ୍ସନ୍ ଆପଣମାନଙ୍କ ଉପରେ କିଏ ନେଇପାରନ୍ତି। ତ ସର୍ବପ୍ରଥମେ କହିଦେବି ଏଇ ଯେଉଁ HSRP ନମ୍ବର ପ୍ଲେଟ୍କୁ ଯେମିତି କହିଥିଲି ସ୍ୟାମ୍ ଇଣ୍ଡିଆ କମ୍ପାନୀ କାର୍ଯ୍ୟଭାର ନେଇଛନ୍ତି, ତ ସେଥିପାଇଁ କି ଆପଣ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିନେବେ, ଯାହାଫଳରେ କି ଫ୍ୟୁଚରରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚୋରି ହେଇଯାଉଛି ୟା କିଛି ବି ହେଉଛି, ସର୍ବପ୍ରଥମେ ଏଠି ଗୋଟେ ଟ୍ୱିଟ୍ କରିବେ, ଦେନ୍ ଯାଇକି ସେ ଟ୍ୱିଟର ପେଜ୍ଟାକୁ ସ୍କ୍ରିନସଟ୍ ନେଇକି ପୋଲିସ ଷ୍ଟେସନରେ ଯାଇକି FIR ଦର୍ଜ କରିପାରନ୍ତି, ଯାହାଫଳରେ କି ଆପଣଙ୍କୁ କ୍ୱିକ୍ ରେସ୍ପନ୍ସ ମିଳିପାରିବ। ତ ଦେଖିପାରୁଥିବେ, ସର୍ଚ୍ଚ କରିବେ ସ୍ୟାମ୍ ଲେଖିଲେ ଆସିଯିବ। ଏଇଭଳି କିଛି ଅଫିସିଆଲ ପେଜ୍ ଅଛି ଯେଉଁଠିକି ବର୍ତ୍ତମାନ 21,700 ଫଲୋଅର୍ ଅଛନ୍ତି। ତ ଆପଣ ଯଦି କରିନାହାନ୍ତି ଟ୍ୱିଟର ୟୁଜ୍ କରନ୍ତୁ, ଖାଲି ସ୍ୟାମ୍ କଥା କହୁନି, ଆପଣ ଯେମିତି କହିଲେ PM, CM, celebrity ଯାହାକୁ ଚାହିଁବେ ଆପଣ ଡାଇରେକ୍ଟ ନିଜର ଅସୁବିଧା ଜଣାଇ ପାରିବେ। ତ ଏଠିକି ଆସିଯିବେ, ଯଦି ଗାଡ଼ି ଆପଣଙ୍କର କିଛି ପ୍ରୋବ୍ଲେମ୍ ଚୋରି ହେଇଯାଇଛି, ଏଠି ଟ୍ୱିଟର ହ୍ୟାଣ୍ଡେଲକୁ ଆସିବେ, ଏଠି ଦେଖନ୍ତୁ ମେନସନ୍ ହେଇଯାଇଛି, ଏଠି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି XYZ ଲେଖିକି ଆପଣ ଟ୍ୱିଟ୍ କରିପାରିବେ। ଓକେ, ଏଇଟା ମୋଷ୍ଟ କରିବେ। ତା ବାଦ ଦର୍ଶକ ବନ୍ଧୁ ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି ସ୍ୟାମ୍ର ଅଫିସିଆଲ ପେଜ୍କୁ, ସେଠି କେମିତି ଆପଣ ଆବେଦନ କରିବେ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ, ଆପଣଙ୍କୁ ଲେଖିବାକୁ ପଡ଼ିବ shyam.in, ଯେଉଁଟାକି ଏଭଳି ଅଛି, ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ଲେଖି ସାରିଲା ପରେ ଏଠି କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ଏଠି ଉପରେ ଆପଣଙ୍କୁ ଦେଖାଉଥିବ ବଡ଼ ବଡ଼ ଅକ୍ଷରରେ ଦେଖନ୍ତୁ ମୁଁ ମେନସନ୍ କରିଦେଉଛି ବୁକ୍ HSRP, ଏଠି କ୍ଲିକ୍ କରିବେ। ଯେତେବେଳେ ଏଠି କ୍ଲିକ୍ କରିବେ ଏଠି ଆପଣଙ୍କୁ ପଚାରିବ ଫୁଲ୍ ନେମ୍, ଇମେଲ୍ ଆଡ୍ରେସ୍ ଦେବେ, ଭ୍ୟାଲିଡ୍ ଷ୍ଟେଟ୍ ଯାହା ଅଛି ଷ୍ଟେଟ୍ ଦେବେ, ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ଆପଣଙ୍କର ଥିବ ସେଇଟାକୁ ଦେବେ, ତାପରେ ବର୍ତ୍ତମାନ ମୋବାଇଲ ନମ୍ବର ଦେବେ, ଡିଷ୍ଟ୍ରିକ୍ଟ ଦେଇକି I agri କରି ସବମିଟ୍ କରିଦେବେ। ତ ମୁଁ ଏଗୁଡ଼ିକ କରିକି ସବମିଟ୍ କରି ନେକ୍ସଟ କରୁଛି। କ'ଣ କରିବେ ନା ଆପଣଙ୍କର ଯେଉଁ ଭେହିକଲ୍ଟି ଅଛି ସେଇଟା କେଉଁ ଟାଇପ୍ର ଅଛି, 2 wheeler, 3 wheeler, 4 wheeler ଯାହା ଅଛି ସେଇଟା ସିଲେକ୍ଟ କରିଦେବେ। କମ୍ପାନୀ କ'ଣ ଅଛି, ଯେହେତୁ କମ୍ପାନୀ ମୋର ୟାମାହା ଅଛି ମୁଁ ୟାମାହାରେ କ୍ଲିକ୍ କରିଦେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଲେଖା ହେଇଛି କି ମେକ୍ ମାଇ HSRP। Okay, ଏଠି application for high security registration ନମ୍ବର ପ୍ଲେଟ୍, ଏଠି ସିଲେକ୍ଟ ମେକ୍ରେ କ୍ଲିକ୍ କରିବେ। କେଉଁ କମ୍ପାନୀ ଅଛି ଏଠି ଏଗେନ୍ ଦେଖନ୍ତୁ ଆପଣଙ୍କୁ ଆ ଦେହରେ ଦେଖେଇଦେବ। ତ ଏଇଟା ଆପଣ ଦେଖନ୍ତୁ ହୋଣ୍ଡା ଆସିଗଲା, ୟାମାହା ଏଠି ଆସିଗଲା। ଷ୍ଟେଟ୍ ଆପଣଙ୍କର ଓଡ଼ିଶା ସିଲେକ୍ଟ କରିଦେବେ।
ତାପରେ ସିଟି ଯେଉଁଟା ଆପଣଙ୍କର ଅଛି, ସେ ସିଟିଟାକୁ ଆପଣ ସିଲେକ୍ଟ କରିଦେବେ। ଓକେ, ତାପରେ ଏଠି ତାପରେ ଫିଟ୍ ଯେଉଁଟା ଫିଟମେଣ୍ଟ ସେଣ୍ଟର ଅଛି, କେଉଁଠି ଆପଣ କରିବେ, କେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣଙ୍କ ପାଖାପାଖି ଯେଉଁ ସର୍ଭିସ୍ ସେଣ୍ଟରଟି ଥିବ ଯେଉଁଠି ଆପଣ ନମ୍ବର ପ୍ଲେଟ୍ ଲଗାଇବେ, ସେଇଟା ଆପଣଙ୍କୁ ଏଠି ଶୋ କରିଦେବ। ଓକେ, ତ ଯେହେତୁ ଦୁଇଟା କଟକରେ ଦେଖାଉଛି, ତ PMG motors ମୁଁ କ୍ଲିକ୍ କରିଦେବି। ତାପରେ ବର୍ତ୍ତମାନ ଏଠି ଦେଖନ୍ତୁ କଣ୍ଟାକ୍ଟ ଇନଫର୍ମେସନ୍। ଓକେ, ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର ଲେଖିଦେବେ। ଓକେ, ତାପରେ ଏଠି ଓନର୍ ନେମ୍ ଲେଖିବେ, ଆଡ୍ରେସ୍ ଦେବେ, ସିଟି ଦେବେ, ଷ୍ଟେଟ୍ ଦେବେ, ପିନ୍କୋଡ଼୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଗେଟ୍ OTPରେ କ୍ଲିକ୍ କରିବେ। ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଭେରିଫାଇରେ କ୍ଲିକ୍ କରିଦେବେ। ଓକେ, ତାପରେ ଯେତେବେଳେ ଭେରିଫାଇରେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଏଠି ଆସିଗଲା ୟାମାହା। ଏଠି ଚାରୋଟି ଷ୍ଟେପ୍ରେ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। ପାଖରେ ରଖିଥିବେ କ'ଣ ନା ଚେସିସ୍ ନମ୍ବର ରଖିଥିବେ, ଓକେ, ଯେଉଁଟାକି ଆପଣ ବୁକ୍ରେ ମିଳିଯିବ। ତାପରେ ଇଞ୍ଜିନ୍ ନମ୍ବର ଏଠି ଲେଖିଦେବେ, ତାପରେ ନେକ୍ସଟ କରିଦେବେ। ଓକେ, ତ ମୁଁ ଏଇଟା ନେକ୍ସଟ କରି ଆପଣଙ୍କୁ ଦେଖାଇ ଦେଉଛି, କରିଦେଉଛି, ତ ଆପଣ ବି ନେକ୍ସଟ କରିଦେବେ। ଏଠି ଆପଣଙ୍କ ଗାଡ଼ିର ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ HSRP number, fuel type ଦେଖାଇ ଦେଉଛି, ଭେହିକଲ୍ ଟାଇପ୍ ପ୍ରାଇଭେଟ୍ ଦେଖାଉଛି, ଇମିସନ୍ ନର୍ମସ୍ ଦେଖାଇ ଦେଉଛି, ଭାରତ ଷ୍ଟେଜ୍ IV। ତ ଦର୍ଶକ ବନ୍ଧୁ, ସବୁଠୁ ସମସ୍ତଙ୍କର ବଡ଼ ପ୍ରଶ୍ନ ଥାଏ, ଏ ଯେଉଁ ନମ୍ବର ପ୍ଲେଟ୍ ଯେଉଁ ଲେଖା ହେଇଛି ଭେହିକଲ୍ କ୍ଲାସ୍ ଆଉ ମଡେଲ ନେମ୍ ଯେଉଁଟା ଲେଖା ହେଇଛି ମଡେଲ ନେମ୍ଟି, ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ବହୁତ କିଛି ଅପସନ୍ ଦେଖାଇବ। ଏଠି ଆପଣ କନଫ୍ୟୁଜ୍ ହେଇଯାଉଥିବେ। ତ ଏଠି ଯେଉଁ କ୍ଲାସ୍ଟି ଦିଆହେଇଛି, ଏଠି ଟିକେ ଆପଣଙ୍କୁ ସର୍ଟକଟ୍ରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। MC ମାନେ ହେଉଛି ମୋଟର ସାଇକେଲ ୱିଥ୍ ଗିୟର, ଯେଉଁଟାକି ମୋଟର ସାଇକେଲ ଅଛି ସେଇଟା MC। ଆଉ ଯଦି ଆପଣଙ୍କ ସ୍କୁଟର ଅଛି, ସ୍କୁଟି ଅଛି, ତାହେଲେ ଏଇଟା କ'ଣ କରିବେ ନା model name two wheeler SC କରିଦେବେ। ତ ଅଟୋମେଟିକ୍ ସେଇଟା ପ୍ଲେଟ୍ ଆପଣଙ୍କର ସାଇଜ୍ ଅଟୋମେଟିକ୍ ଏଠି ନେଇଯିବ, ଦେଖିପାରୁଥିବେ। ତ model name two wheeler MC ଅଛି, ତ ଆପଣ ଦେଖିପାରୁଥିବେ ମୋଟର ସାଇକେଲ ଗିୟର। ଆଉ ଏଇଟା ଯେଉଁ କରିଦେବି ବର୍ତ୍ତମାନ ଦେଖନ୍ତୁ SC, ତାହେଲେ ଏଇଟା ସ୍କୁଟି ପାଇଁକି, ସ୍କୁଟର ପାଇଁକି ଆପଣ ଏଇଟା ଦେଖିପାରୁଥିବେ। ତ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତାପରେ ନିୟରେଷ୍ଟ RTO ଆପଣ ସିଲେକ୍ଟ କରିଦେବେ, ଯେଉଁଟାକି ଆପଣ RTO ଅଛି କଟକ RTO। ତାପରେ କଷ୍ଟ ଏଠି ଦେଖନ୍ତୁ ଆପଣଙ୍କୁ ଦେଖାଇଦେବ, ଦେଖନ୍ତୁ 437 ଟଙ୍କା 78 ପଇସା। ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ନିହାତି ଭାବରେ ପଡ଼ିବ। ଏଇ ଯେଉଁଟା ଅଛି 2WN ଯେଉଁଟା ଲେଖା ହେଇଛି, ଏଇଟା ନୁହଁ, ଏଇଟା ମଡେଲ ନେମ୍ ଟୁ ହ୍ୱିଲର ଯେଉଁଟା ଲେଖା ହେଇଛି SC, ଏଇଟା ସ୍କୁଟି ପାଇଁକି। ଓକେ, ଆପଣ ଦେଖିପାରୁଥିବେ ମୁଁ ଯେଉଁଟା କହୁଛି, ତ ଏଇଟା ତା ଅଣ୍ଡରରେ ଆସୁଛି। ଆଉ ଯଦି ଆପଣଙ୍କର ବାଇକ୍ ଅଛି, ତାହେଲେ ଏଠି ଦେଖନ୍ତୁ MC ଯେଉଁ ଲେଖା ହେଇଛି ଟୁଟା ଯେଉଁଟା ଅଛି ଆମର ବାଇକ୍ ପାଇଁକି ଏଇଟା। ଓକେ, ଫାର୍ଷ୍ଟଟା ବାଇକ୍ ପାଇଁକି ଆଉ ସେକେଣ୍ଡଟା ସ୍କୁଟି ପାଇଁକି। ତ ଏଠୁ ଆପଣ ସିଲେକ୍ଟ କରିଦେଲେ, RTO ବି ଚୁଜ୍ କରିଦେବେ। ତାପରେ ଆପଣଙ୍କ ସ୍କୁଟିରେ କିଛି ଏଇଭଳି ଦେଖାଯିବ। ଓକେ, ତାପରେ ଦର୍ଶକ ବନ୍ଧୁ ଆଉ ଗୋଟେ କଥା କହିଦେବି, ଏଇ ଯେଉଁ ନମ୍ବର ପ୍ଲେଟ୍ ବି ନେଇକି କେତେ ଯାଏଁ ଏଣ୍ଡ ଡେଟ୍ ଅଛି ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଯଦି ଆମେ ଚାଲିଯିବା ବର୍ତ୍ତମାନ, ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି vehicle carrying Odisha registration mark and registration number ending, ଯଦି ନମ୍ବର 1ରୁ 2 ଭିତରେ ଆପଣଙ୍କ ଷ୍ଟାର୍ଟିଂ ହେଉଛି ତାହେଲେ 31 ଅଗଷ୍ଟ ସୁଦ୍ଧା ହିଁ ସାରିଦେବେ। 3ରୁ 4 ହେଲେ 30 ସେପ୍ଟେମ୍ବର ସୁଦ୍ଧା, 5ରୁ 6 ହେଲେ 31 ଅକ୍ଟୋବର ସୁଦ୍ଧା, 7ରୁ 8 ହେଲେ 30 ନଭେମ୍ବର ସୁଦ୍ଧା, ଆଉ 9ରୁ 0 ରହିଲେ 31 ଡିସେମ୍ବର ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ଆପଣ ମନେ ରଖିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଏଠି କ'ଣ କରିବା ନା ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କ ସାମ୍ନାରେ ଏଠି ଅପସନ୍ ଆସିଯାଉଛି, please select the appointment date। ତ ଏଠି ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ରେଟ୍ ତ ଆପଣମାନେ ଜାଣିଥିବେ ଅଲରେଡ଼ି ଫିଲ୍ଅପ୍ ଅଛି, 30 ନେଇଯିବା, 30 ଜୁନ୍। ତାପରେ ଆଗ୍ରି କରିଦେବା, ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିଦେବା। ଆପଣ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼ ଜରିଆରେ, ଡେବିଟ୍ କାର୍ଡ଼ ଜରିଆରେ, ନେଟ୍ ବ୍ୟାଙ୍କିଂ ଜରିଆରେ, UPI ଜରିଆରେ ଯେକୌଣସିଥିରେ ଚାହିଁଲେ ଆପଣ ପେମେଣ୍ଟ କରିପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ରେ କରିବାକୁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼ର କାର୍ଡ଼ ନମ୍ବର, ତାର CVV, pin number ଆଉ ନେମ୍ ଦେଇଦେଇକି ମଧ୍ୟ ଆପଣ ଚାହିଁଲେ ପେ କରିପାରିବେ। ତା ବାଦ ଯଦି ନେଟ୍ ବ୍ୟାଙ୍କିଂରେ ଦେବାକୁ ଚାହୁଁଛନ୍ତି, ଯେକୌଣସି ବ୍ୟାଙ୍କକୁ ଚୁଜ୍ କରିକି ଆପଣ ଏଠି ପେ କରିପାରିବେ। ଯଦି UPIରେ ଦେବା ପାଇଁ ଚାହୁଁଛନ୍ତି ତାହେଲେ UPIରେ ମଧ୍ୟ ଦେଇପାରିବେ। ଓକେ, ତ ଏଠି ଅଦର UPI କରିଦେବେ, ଫୋନ୍ପେ ଯାହା ବି କିଛି ୟୁଜ୍ କରୁଛନ୍ତି। ତାପରେ ଏଠି ପେରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କୁ ସେ ଶୋ କରିଦେବ, ଯେଉଁଥିରେ ଆପଣ ୟୁଜ୍ କରୁଛନ୍ତି ସେଠି ଯାଇକି ଡାଇରେକ୍ଟ ପେମେଣ୍ଟ କରିଦେବେ। ପେମେଣ୍ଟ କରିବାର କିଛି ସମୟ ମଧ୍ୟରେ ଦର୍ଶକ ବନ୍ଧୁ ଅପେକ୍ଷା କରିବେ, ଗୋଟେ ରେଫରେନ୍ସ ସ୍ଲିପ୍ ଆପଣଙ୍କ ପାଖକୁ ଆସିଯିବ ଏଇ ୱେବସାଇଟ୍ରେ, ତାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଯେଉଁଦିନ ଡେଟ୍ ଆଉ ସ୍ଲଟ୍ ବୁକିଂ କରିଥିବେ ସେଇ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ ଆପଣଙ୍କର ନମ୍ବର ପ୍ଲେଟ୍କୁ ସେଠାରେ ଲଗାଇଦେବେ। ତ ଇଏ ତ ଥିଲା ଯେଉଁମାନେ ବି ବର୍ତ୍ତମାନ HSRP number plate ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ। ଆଉ କେଉଁମାନେ ଏଇ ନମ୍ବର ପ୍ଲେଟ୍କୁ ଲଗାଇ ପାରିବେ ନାହିଁ, ଯଦି କହିବାକୁ ଯିବି, ଗାଡ଼ିର ଯଦି ଫିଟନେସ୍ ସାର୍ଟିଫିକେଟ୍ ନାହିଁ ତାହେଲେ ସେଇ ବ୍ୟକ୍ତି ଆବେଦନ କରିପାରିବେନି। ଆଉ ଯଦି ପ୍ରାଇଭେଟ୍ ଭେହିକଲ୍ ଅଛି, ମାନେ ଘରୋଇ ଯାନ ହୋଇଥାଏ ଏବଂ ତାହାର ଯଦି RC valid ନଥିବ ବା RC renewal ହୋଇଯାଇନଥିବ, ବା ଗାଡ଼ିର ଯଦି ଫିଟନେସ୍ ଯଦି କହିବାକୁ ଯିବା ଟିକସ ଯଦି ପେ ହେଇନଥିବ, ତାହେଲେ ମଧ୍ୟ ସେମାନେ ଆବେଦନ କରିପାରିବେନି। ଆଉ ଗୋଟେ କଥା ବି ଯଦି ଦେଖିବାକୁ ଯିବା, ଗାଡ଼ିର ଯଦି NOC ହେଇ ଯାଇଥିବ ୟା NOC ନେଇଯାଇଥିବେ ତାହେଲେ ମଧ୍ୟ ଏମାନେ ଆବେଦନ କରିପାରିବେନି। ତା ସହିତ ଯଦି ଗାଡ଼ିଟି ଅଫ୍ ରୋଡ଼ ଅଛି ୟା ଯଦି RC cancel ହେଇଯାଇଛି ତାହେଲେ ସେ ବ୍ୟକ୍ତିମାନେ ଚାହିଁଲେ ଆବେଦନ କରିପାରିବେନି। ତ ଦୟାକରି ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ ଯେଉଁ ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ଇନଫର୍ମେସନାଲ୍ ବି ଲାଗିଛି, ଦେନ୍ ଏବେ ବି କହୁଛି, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେବା ପାଇଁ। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।